ଯଦି ତୁମେ ମର୍ଡ଼ର କରିବ, ତୁମ ସାହସ ନଥିବ ମର୍ଡ଼ର କରିବା ପାଇଁ। ପ୍ରଥମେ ତ ମାନେ ସୁଟ୍ କରୁଥିଲେ ନା, ନୀଲ୍ ଡାଉନ୍ କରିକି ସୁଟ୍ କରିଦେଉଥିଲେ। ତୁମେ ଗ୍ୟାସ୍ ଚେମ୍ବର ଭିତରେ ପଶେଇଦେଲ, ସେଇଠି ତୁମ ପଏଜନସ୍ ଗ୍ୟାସ୍ ଛଡ଼ା ହେଲା, ତୁମର ଇନସାଇଡ଼୍ ବର୍ନ ହେଇଯାଉଥିଲା, ସଫୋକେସନ୍ରେ ମାନେ ମରୁଥିଲ ତୁମେ। ଏମିତି ବଙ୍କର ଥିଲା ଯେଉଁଠି ସାଉଣ୍ଡ ବି ଆସୁଥିଲା ବାହାରୁ।
ଓକେ, ଏବେ ଆଉ ଗୋଟେ ଜିନିଷ ପଚାରିବି। ୱାର୍ଲଡ ୱାର୍ ଟୁ ଟାଇମ୍ରେ ବହୁତ ବଡ଼ ହୋଲୋକଷ୍ଟ ହେଇଥିଲା, ଯେଉଁଟା ବିଷୟରେ ଆପଣ କ'ଣ କହିବେ?
ଏକ୍ଜାକ୍ଟଲି। Holocaust is itself a very big topic actually. But ଏଇଟା ଇଜିଲି ଯଦି ଭିଉଅର୍ସ ମାନଙ୍କ ପାଇଁ ମୁଁ ଯଦି କହିବାକୁ ଚାହିଁବି, ତ ହୋଲୋକଷ୍ଟ ହେଉଛି mass murder ever made in history, ମାନେ ସବୁଠୁ biggest mass murder done by Nazi Germany, and ଏଇଭଳିଆ ହୁଏତ ଆଉ କେବେ ହେଇନି କି ଆଗକୁ କେବେ ହେବ, ନ ହଉ ବୋଲି ବହୁତ ଭଲ, କି ଏଇଭଳିଆ ଆଗକୁ କେବେ ନ ହଉ। ତ ହୋଲୋକଷ୍ଟ ହେବାର ମେନ୍ ରିଜନ୍ ଥିଲା କି ହିଟଲରର ମାନିବାର ଥିଲା କି ୱାର୍ଲଡ଼ ୱାର୍ ୱାନ୍ରେ ଜର୍ମାନୀରେ ରହୁଥିବା ଜିଉସ୍, ମାନେ ୟେହୁଦୀ ଲୋକମାନେ ପାର୍ଟିସିପେଟ୍ କରିନଥିଲେ, ଦେଶ ପାଇଁ ଲଢ଼ି ନଥିଲେ, ଦେଶ ପାଇଁ ଶହୀଦ ହେଇନଥିଲେ। ତ ହିଟଲରକୁ ଗୋଟେ ପର୍ସନାଲ୍ ରାଗ ମାନେ ଆସିଗଲା କାଇଣ୍ଡ ଅଫ୍ କି ଏମାନେ ହିଁ ହେଉଛନ୍ତି ଆମର ଦୁଶ୍ମନ, ଦେଶ ଭିତରେ ଦୁଶ୍ମନ। ଆଗ ଦେଶ ଭିତରେ ଆମକୁ ଦୁଶ୍ମନମାନଙ୍କୁ ହରାଇବାକୁ ପଡ଼ିବ, ବାହାର ଦୁଶ୍ମନମାନଙ୍କୁ ଆମ ପଛରେ ହରାଇବା। ତ ସେ କ'ଣ କଲା ନା, ସେ ସିଷ୍ଟମେଟିକାଲି ଲୋକମାନଙ୍କୁ, ଜିଉସ୍ ଲୋକମାନଙ୍କୁ ମାରିବାକୁ ଆରମ୍ଭ କଲା। ପ୍ରଥମେ ତ ଜର୍ମାନୀରେ ରହୁଥିବା ଯେତେ ଜିଉସ୍ ଲୋକମାନେ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଦୋକାନ ବଜାର ଥିଲା, ସମସ୍ତଙ୍କର ଡେଟା ଥିଲା, ଆଇଡେଣ୍ଟିଟି ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟ ପାଖରେ, କାରଣ ହିଟଲର ଏବେ ପଲିଟିକାଲ ପାୱାର ଆସିଯାଇଥିଲା ଆଣ୍ଡ ରୁଲ୍ କରୁଥିଲା ଜର୍ମାନୀକୁ। ତ ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜିଉସ୍ ଲୋକମାନେ ଥିଲେ, ସେମାନଙ୍କୁ କାଢ଼ିଦେଲା, ଧୀରେ ଧୀରେ କରିକିନା କାଢ଼ିଦେଲେ। ଆଉ ତାଙ୍କୁ ଗୋଟେ ରୁଲ୍ ଲାଗୁ କରାହେଲା ଜିଉସ୍ ଲୋକମାନଙ୍କ ଉପରେ କି ତୁମେ ଗୋଟେ ଷ୍ଟାର ମାର୍କ ରଖିବ ସବୁବେଳେ ଜ୍ୟାକେଟ୍ରେ ଆଉ ଟୋପି ପିନ୍ଧିକି ବାହାରିବ ଯେବେ ବି ଘରୁ ବାହାରିବ, ଆଣ୍ଡ ଘର ସାମ୍ନାରେ ତୁମେ ଷ୍ଟାର ମାର୍କ ଲଗେଇବ, ଯେମିତି ଜଣାପଡ଼ିବ କି ତୁମେ ଜିଉସ୍। ଯଦି ଏମିତି ନ କରୁଛ, ତାହେଲେ ତୁମକୁ ଦେଶରୁ ବାହାରକୁ ବାହାର କରିଦିଆଯିବ।
ଗୋଟେ ବିଦ୍ରୋହୀର ଆଖ୍ୟା ଦିଆଯିବ।
ତ ଦେଶ ବିଦ୍ରୋହୀର ଆଖ୍ୟା ଦିଆଯିବ, ଏକ୍ଜାକ୍ଟଲି। ଆଣ୍ଡ ସେସବୁ ଜିନିଷ କରିବାକୁ ଲାଗିଲା। ପ୍ରଥମେ ଜିଉସ୍ ଲୋକମାନଙ୍କୁ ଲାଗୁଥିଲା କି ହଁ, ହିଟଲର ମେ ବି ଆମକୁ ଦେଶରୁ କାଢ଼ିବାକୁ ଚାହୁଁଛି ଆଣ୍ଡ ଆଉ କେଉଁଠି ବୋଧେ ସେ ଆମକୁ ରଖିଦେବ କି ଆମେ ରେଫ୍ୟୁଜି ହିସାବରେ ଆଉ କେଉଁ ଦେଶକୁ ପଳେଇ ଯାଇପାରୁ। ତ ଏଇସବୁ ଜିନିଷ ଲାଗୁଥିଲା। କିନ୍ତୁ ତାର ପର୍ସନାଲ୍ ରାଗ ଥିଲା ହେଉଛି ଜିଉସ୍ ମାନଙ୍କ ଉପରେ, କାରଣ ସେ ଭାବୁଥିଲା କି ୟାଙ୍କ ପାଇଁ ହିଁ ଆମେ ହାରିଛୁ ଆଣ୍ଡ ଏମାନେ ରହିବେ ଯଦି ଆମ ଦେଶ ପାଇଁ ଭଲ ନୁହଁ। ଆଉ ତାର ଗୋଟେ ରେସିଆଲ ବିଲିଫ୍ ଥିଲା କି ଜର୍ମାନ ଲୋକମାନେ ହେଉଛନ୍ତି ଆରିୟନ୍ ରେସ୍ର, ପିଓର ବ୍ଲଡ଼, ଆଉ ଆମମାନେ ଜିଉସ୍ ଲୋକମାନଙ୍କ ସହିତ ମିଶିକିନା ଆଗକୁ ଯଦି ମାନେ ଆମ ଫ୍ୟାମିଲି ବଗେରା ବଢ଼ଉଛୁ, ତ ସେଇଟା ଆମ ଜର୍ମାନୀ ପାଇଁ ବହୁତ ବଡ଼ ମାନେ ଖତରା ସେଇଟା। ତ ସେ ଜିନିଷଟାକୁ ସେ ସବୁବେଳେ ସବୁବେଳେ ସବୁଆଡ଼େ ସ୍ପିଚ୍ରେ କହିଲା, ୟୁଥ୍ମାନଙ୍କୁ କହିଲା। ଏମିତି ବି ଅଛି ଯେ କ୍ଲାସେସ୍ରେ ଗୋଟେ ସବଜେକ୍ଟ ସ୍ପେଶାଲି ପଢ଼ା ହେଲା ପିଲାମାନଙ୍କୁ, ଯେଉଁଠି ଜିଉସ୍ ଲୋକମାନଙ୍କୁ କେମିତି ତୁମେ ମାନେ ଚିହ୍ନିବ, ତାଙ୍କ ଆଖି କଲର୍ରୁ, ତାଙ୍କ କାନ, ତାଙ୍କ ନାକ ସେପ୍ରୁ। ଯେହେତୁ ଜର୍ମାନୀରେ ହିଟଲର ଥିଲା ପାୱାରରେ, ସେ ସବୁ ନ୍ୟୁଜ୍ ଚ୍ୟାନେଲକୁ କିଣି ଦେଇଥିଲା, ରେଡ଼ିଓ ବଗେରା ସମସ୍ତଙ୍କୁ ସେ ତା ଅଣ୍ଡରରେ ଥିଲେ। ତ ନ୍ୟୁଜ୍ ପେପରରେ କଢ଼ା ହେବ ଯେ ଜିଉସ୍ ଲୋକମାନେ କେତେ ଦେଖ ଟର୍ଚର କରୁଥିଲେ ଆମ ଜର୍ମାନୀ ଲୋକମାନଙ୍କୁ, ଜିଉସ୍ ଲୋକମାନେ ଦେଖ ପଇସା ଖାଉଛନ୍ତି, ଏପଟେ ଆମେ ଗରିବ ହେଇଚାଲିଛୁ। ଏସବୁ କାର୍ଟୁନ୍ ଭାବରେ ଛୋଟ ପିଲା ଭିତରେ ମୁଣ୍ଡରେ ପୁରେଇବା, ସବଜେକ୍ଟ ରଖିବା, ଏସବୁ ଜିନିଷ ଆରମ୍ଭ ହେଇଥିଲା। ତ ହୋଲୋକଷ୍ଟ ହେଲା ଯେତେବେଳେ 1939ରେ ଯେତେବେଳେ ଇନଭେଡ୍ କଲା ପୋଲାଣ୍ଡକୁ ଜର୍ମାନୀ, ତାପରେ ସେମାନେ କ'ଣ କଲେ ନା ସମସ୍ତଙ୍କୁ ଏକଠା କଲେ, ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ବନା ହେଲା। ଏହା କହିକିନା କି ଯେଉଁମାନେ ଜିଉସ୍ ଅଛନ୍ତି ସେ କନସେନ୍ଟ୍ରେସନ୍ କ୍ୟାମ୍ପରେ ଯାଇକିନା ସବୁ କାମ କରିବେ। ଆଣ୍ଡ କାମ ବି କରୁଥିଲେ, ମାନେ ଜର୍ମାନୀ ଲୋକମାନଙ୍କ ପାଇଁ ସବୁ ଇକ୍ୱିପମେଣ୍ଟସ୍ ବନାଉଥିଲେ, ପିସ୍ତଲ ବନାଉଥିଲେ, ଗନ୍ସ ବନାଉଥିଲେ, ଟ୍ୟାଙ୍କର ସବୁ ପାର୍ଟସ୍ ବନାଉଥିଲେ। ତାଙ୍କୁ ପ୍ରଥମେ କାମ କରାହେଲା। ତାପରେ ଗୋଟେ ସେ ଜର୍ମାନ ଅଫିସିଆଲ୍ସ ମାନେ ଡିସାଇଡ଼୍ କଲେ କି ନା, ଏମାନଙ୍କୁ ରେଫ୍ୟୁଜି ଆମେ ଯଦି ବଢ଼େଇକିନା କେଉଁଠି ବାହାରେ ରଖିଦେଲୁ, ସେମାନେ କେବେ ନା କେବେ ପୁଣି ଫେରିବେ। ତ ଗୋଟେ ଫାଇନାଲ୍ ସଲ୍ୟୁସନ୍ ସେମାନେ କଲେ କି ଏମାନଙ୍କୁ ଆମେ ମାରିଦେବୁ। ତ ହୋଲୋକଷ୍ଟ ହେଉଛି one of the very sensitive topic, and ଏଇଠି 6 million Jews on record, on document ଲେଖା ହେଇଛି, 6 ମିଲିୟନ୍ ଜିଉସ୍ ମରିଥିଲେ। ଆଣ୍ଡ କୁହାଯାଏ କି ଜିଉସ୍ ଲୋକ ଆଣ୍ଡ ରୋମାନିଆନ୍ ଲୋକ ମାନେ ମିଶିକିନା, ଏମିତି ବାହାର ପ୍ରିଜନର ଅଫ୍ ୱାର୍ସ ମାନଙ୍କୁ ମିଶିକିନା ଏବଭ୍ 10 ମିଲିୟନ୍ ଲୋକମାନଙ୍କୁ ସେ ମାରିଥିଲେ। ଆଣ୍ଡ ସେଇଟା ବହୁତ ସିଷ୍ଟମେଟିକ୍ ୱେରେ ସେ ମାରୁଥିଲେ।
Number is too huge.
It's very huge. ଆପଣ ଯଦି ଦେଖୁଥିବେ, ଇସ୍ରାଏଲ୍ ଆଜି ଏତେ ଛୋଟ ଅଛି ଆଣ୍ଡ ତା ଭିତରେ ସମସ୍ତେ ଜିଉସ୍ ହିଁ ଅଛନ୍ତି। That is the only reason କି ହିଟଲର ସମସ୍ତ ବଂଶ ହିଁ ବର୍ବାଦ କରିଦେଇଥିଲା। ଆଣ୍ଡ ହିଟଲର ପ୍ରଥମେ ତ ଏକ୍ଜିକ୍ୟୁଟ୍ କରୁଥିଲା ସମସ୍ତଙ୍କୁ, ମାନେ ସାମ୍ନାରେ ରଖିକିନା ଫ୍ରଣ୍ଟଲି ଫେସ୍ କରିବେ ଆଣ୍ଡ ସେମାନେ ନୀଲ୍ ଡାଉନ୍ ହେଇକି ବସିବେ ଆଣ୍ଡ ସାମ୍ନାରୁ ସୁଟ୍ କରାହେଉଥିଲା।
ତ ଏଇସବୁ ଜିନିଷ ଧୀରେ ଧୀରେ ଜର୍ମାନ ଅଫିସିଆଲ୍ସ ମାନେ ଟିକେ ଅପୋଜ କଲେ କି ଆମେ ଯେଉଁ ଲୋକଙ୍କୁ ସୋଲଜର ନେଉଛୁ, କି କାର୍ପେଣ୍ଟର ଅଛି କି ବାର୍ବର ଅଛି କି ବେକରୀରେ କାମ କରୁଛି, ତ ସେମାନେ ମାନେ ଏମିତି ଗୋଟେ ଷ୍ଟୋରି ଅଛି, ଗୋଟେ ଜର୍ମାନ ସୋଲଜରଟେ ଜଣକୁ ଏକ୍ଜିକ୍ୟୁଟ୍ କଲା ଟାଇମ୍ରେ ଦେଖିଲା ଯେ ସେ ହେଉଛି ତାର ମାନେ ତା ସ୍ତ୍ରୀର ସାଙ୍ଗ, ସେ ସ୍ତ୍ରୀ ଲୋକଟା, ଆଣ୍ଡ ସେ ୱିଦାଉଟ୍ ଏନି କ୍ଲୋଥ୍ସ ସେ ନିଲ୍ ଡାଉନ୍ କରି ବସିଛି ଆଣ୍ଡ ନିଜ ଦେହକୁ ଏମିତି ଘୋଡ଼େଇକି ବସିଛି ଆଣ୍ଡ ରେଡ଼ି ଅଛି ମରିବା ପାଇଁ। ତ ସେ ସମୟରେ ଗୁଳି ଚଲେଇ ପାରିଲାନି ଆଣ୍ଡ ତା ସାମ୍ନାରେ ଆଉ ଜଣେ ବନ୍ଧୁକୁ ଦେଖେଇଥିଲା ଯେ ତୁ ଯଦି ମାରିବୁନି, ମୁଁ ତୋତେ ମାରିବାକୁ ପଡ଼ିବ। ଏମିତି ଅର୍ଡ଼ର ଥିଲା ହିଟଲର ତରଫରୁ। ତ ସେ ବାଧ୍ୟମୂଳକ ମାରିଲା। ବାଧ୍ୟମୂଳକ ମାରିଲା ପରେ ବହୁତ ସମୟ ଯାଏଁ ସେ ଡିପ୍ରେସନ୍ ରହିଲା, ମାନେ ଆର୍ମି ଛାଡ଼ିଦେଲା। ଯେତେବେଳେ ଆର୍ମି ଛାଡ଼ିଦେଲା, ସେ ଲୋକମାନେ ତାକୁ କହିଲେ, ତୁ ହେଉଛି ଟ୍ରେଟର ଦେଶ ପାଇଁ। ତ ଏଇଭଳିଆ ସିଚୁଏସନ୍ ଥିଲା। ତ ଜର୍ମାନ ଅଫିସର୍ସ ମାନେ ବହୁତ ଚାଲାକିରେ କ'ଣ କଲେ ନା, ଆମର ଏମିତି ନ ହଉ କି ଆମର ହିଁ ଲୋକମାନେ ଆମର ଦୁଶ୍ମନ ହେଇଯାଆନ୍ତୁ, ତ ସେମାନେ ବହୁତ ଗୋଟେ ସିଷ୍ଟମେଟିକ୍ we କଲେ କି ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ବନେଇଲେ। ସେଠି ଲୋକମାନଙ୍କୁ କାମ କରେଇଲେ, ଜିଉସ୍ ଲୋକମାନଙ୍କୁ ଖାସ କରି କାମ କରେଇଲେ ଆଉ ସବୁ ତାଙ୍କରି ମାନେ ଇକ୍ୱିପମେଣ୍ଟ ସପ୍ଲାଇର ମାନେ ସବୁ ମ୍ୟାନୁଫ୍ୟାକ୍ଚରିଂ ମାନେ ସବୁ କରେଇଲେ ସେ ଜିଉସ୍ ଲୋକମାନଙ୍କୁ। ତାପରେ ଗୋଟେ ଗ୍ୟାସ୍ ଚାମ୍ବର ସେମାନେ ବନେଇଥିଲେ, ଯେଉଁଠି ସମସ୍ତଙ୍କୁ କୁହାଯାଏ, ଅର୍ଡ଼ର ଦିଆଯାଏ, ଗୋଟେ ସାଇରେନ୍ ବାଜେ, ଗୋଟେ ଅର୍ଡ଼ର ଆସେ କି ତୁମମାନେ ସମସ୍ତେ ଏବେ ନିଜର ଡ୍ରେସ୍ କାଢ଼ିକିନା ପୁରା କ୍ଲିନ୍ ସେଭ୍ ତାଙ୍କୁ କରାଯିବ, ପୁରା ଚୁଟି ଫୁଟି ଉପରେ ସବୁ କଟାଯିବ, ଓମେନ୍, ମେନ୍ ସମସ୍ତେ, ଚିଲଡ୍ରେନ୍ ବି ଇନକ୍ଲୁଡେଡ଼, ଚିଲଡ୍ରେନ୍ ଅଲସୋ, ସମସ୍ତେ ସେ ଗ୍ୟାସ୍ ଚେମ୍ବରକୁ ପଶିବେ ଆଣ୍ଡ ଦେ ଆର୍ ବର୍ଣ୍ଡ। ଜିଅନ୍ତା ସେମାନେ ଜଳା ଯାଉଥିଲା।
ଜଳା କାହିଁକି?
Because କିଏ ଦେଖିବାକୁ ଚାହୁଁନଥିଲେ ମର୍ଡ଼ରଟା ଆଖି ସାମ୍ନାରେ। ଯଦି ତୁମେ ମର୍ଡ଼ର କରିବ, ତୁମେ ସାହସ ନଥିବ ମର୍ଡ଼ର କରିବା ପାଇଁ, ତୁମେ ପ୍ରଥମେ ତ ମାନେ ସୁଟ୍ କରୁଥିଲେ ନା, ନିଲ୍ ଡାଉନ୍ କରିକି ସୁଟ୍ କରିଦେଉଥିଲେ। ତୁମେ ଗ୍ୟାସ୍ ଚେମ୍ବର ଭିତରେ ପଶେଇଦେଲ, ସେଠି ତୁମ ପଏଜନସ୍ ଗ୍ୟାସ୍ ଛଡ଼ା ହେଲା, ତୁମର ଇନସାଇଡ଼୍ ବର୍ନ ହେଇଯାଉଥିଲା, ସଫୋକେସନ୍ରେ ମାନେ ମରୁଥିଲ ତୁମେ। ତ ସେଇ ସବୁ ଜିନିଷ ତୁମେ ସେଇଟା ପୁଣି ଏମିତି ମାନେ ଗୋଟେ ଏମିତି ବଙ୍କର ଥିଲା ଯେଉଁଠି ସାଉଣ୍ଡ ବି ଆସିବନି ବାହାରକୁ, ଆଉ ସାଉଣ୍ଡ ଆସିଲେ ବି ଇଗ୍ନୋର କରିଦେଉଥିଲେ। ତୁମେ ଦେଖିବନି ଗୋଟେ ଜିନିଷକୁ, ମାନେ ତୁମେ ଠିକ୍ ଅଛି, it's fine for you. ଏଇଟା ମେଣ୍ଟାଲିଟି ଥିଲା। ତାଙ୍କ ସାଇଣ୍ଟିଷ୍ଟ ମାନେ ବହୁତ ରିସର୍ଚ୍ଚ କରୁଥିଲେ କେମିତି ମାରିବା ଯେ ଆମ ଲୋକମାନେ ବି ମାନେ ଏତେ ସାଇକୋଲୋଜିକାଲି ସେମାନେ ଆଫେକ୍ଟ ନ ହୁଅନ୍ତୁ, ତାଙ୍କୁ ଦୟା ଭାବନା ନ ଆସିଯାଆନ୍ତୁ, ଏମିତି ସବୁ ଜିନିଷ ବି।
ତ ୟାକୁ ତ ଶୁଣି ମାନେ ଏମିତି ଲାଗୁଥିବ କି ଯେ ପୁରା ଛାତି ଥରା ଦଣ୍ଡ ସବୁ ଯୋଉ ମାନେ
ବହୁତ ବହୁତ ସେନ୍ସିଟିଭ୍ ଟପିକ୍। ହଁ, ଏବେ ସେଇଟା ହେଉଛି ଅସ୍ୱିଚ୍ରେ ସବୁଠୁ ବଡ଼ କନସେନ୍ଟ୍ରେସନ୍ କ୍ୟାମ୍ପ ଅଛି। ଅସ୍ୱିଚ୍ ହେଉଛି ଏବେ ଗୋଟେ ମ୍ୟୁଜିୟମ୍ ହେଇଯାଇଛି। ଆପଣମାନେ ଏବେ ବି ଦେଖିପାରିବେ ଚାହିଁଲେ, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ। ସେଠି ଯାଇକିନା ଲୋକମାନେ ସେଠି ସେଲ୍ଫି ନେବା ପାଇଁ ମନା ଅଛି। ସେଇଠି ଲୋକ ଯାଆନ୍ତି ମାନେ ସେ ଇମୋସନଟାକୁ କନେକ୍ଟ କରିବା ପାଇଁ। ଇସ୍ରାଏଲର ବହୁତ ଲୋକମାନେ ଯେତେବେଳେ ଯାଆନ୍ତି ଅସ୍ୱିଚ୍କୁ, ସେମାନେ ପୂଜା ମାନେ କରନ୍ତି, ତାଙ୍କ ଶ୍ରଦ୍ଧାଞ୍ଜଳି ଦିଅନ୍ତି, because ତାଙ୍କର ବଂଶ ଲୋକ ମରିଛନ୍ତି। ଆପଣ ଭାବୁଛନ୍ତି 6 million Jews on paper ମାନେ ଲେଖା ହେଇଥିଲା, ଏତିକି ଲୋକ ମାରିଥିଲେ। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଆ କି ସେଇ ସମୟରେ ଜର୍ମାନୀର ଅଫିସର୍ସ ମାନେ ପ୍ରମୋସନ୍ କେମିତି ପାଉଥିଲେ ଆପଣ ଜାଣନ୍ତି? କେଉଁ କନସେନ୍ଟ୍ରେସନ୍ କ୍ୟାମ୍ପରେ ଅନ୍ ଡ୍ୟୁଟି କେଉଁ ଅଫିସର ଥିଲାବେଳେ କେତେ ଲୋକକୁ ସେ ଏକ୍ଜିକ୍ୟୁଟ୍ କରିଛି, ସେଇ ହିସାବରେ ତାଙ୍କର ପ୍ରମୋସନ୍ ହେଉଥିଲା।